କାବୁଲ ଏୟାରସ୍ପେସ ବନ୍ଦ କରି ଦିଆଯିବାରୁ ଏବେ କାବୁଲ ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି କାବୁଲ ବିମାନ ବନ୍ଦରର ଅଧିକାରୀ। ଏହି କାରଣ ପାଇଁ ଏବେ କୌଣସି ବିମାନ ସେଠାରେ ଅବତରଣ କରିପାରିବ ନାହିଁ। ଭାରତୀୟଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତରୁ କାବୁଲକୁ ଉଡ଼ାଣ କରିବାକୁ ଥିବା ଦୁଇଟି ଏୟାର ଇଣ୍ଡିଆ ବିମାନ ଏବେ ସେଠାକୁ ଯାଇପାରିବ ନାହିଁ ବୋଲି ସୂତ୍ରରୁ ପ୍ରକାଶ। ସୂଚନା ମୁତାବକ, ତାଲିବାନର କାର୍ଯ୍ୟକଳାପ ଦେଖି ଭାରତ ସରକାର ଜରୁରୀକାଳୀନ ସ୍ଥାନାନ୍ତର ପାଇଁ ଏୟାର ଇଣ୍ଡିଆକୁ ଦୁଇଟି ବିମାନ କାବୁଲରେ ପ୍ରସ୍ତୁତ ରଖିବାକୁ କହିଥିଲେ। ଆଜି ଏୟାର ଇଣ୍ଡିଆ ବିମାନରୁ ଉଡ଼ାଣ କରି ଦିନ 12:30ରେ କାବୁଲରେ ପହଞ୍ଚିବ ବୋଲି ଯୋଜନା ରହିଥିଲା। କିନ୍ତୁ ଏବେ କାବୁଲ ଏୟାରସ୍ପେସ ବନ୍ଦ ଥିବାରୁ ବିମାନ କାବୁଲରେ ପହଞ୍ଚି ପାରିବ ନାହିଁ ବୋଲି ଜଣାପଡ଼ିଛି। ସୂତ୍ରରୁ ପ୍ରକାଶ ଯେ କାବୁଲ ଏୟାରସ୍ପେସ ବନ୍ଦ ହୋଇଯିବାରୁ ଆମେରିକାରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନ ଅଲଗା ଆକାଶମାର୍ଗ ଦେଇ ଆସିବାର ସମ୍ଭାବନା ରହିଛି। ବିମାନ AI 126 ଏବଂ AI 174 ବିମାନ ଏବେ ଇନ୍ଧନ ଭରିବା ପାଇଁ ଏକ ଗଲ୍ଫ ରାଷ୍ଟ୍ରକୁ ଯିବ ବୋଲି ଜଣାପଡ଼ିଛି। ଆଫଗାନିସ୍ତାନ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ସମସ୍ତ ବିମାନକୁ ଅଲଗା ମାର୍ଗ ଦେଇ ଯିବାକୁ କହିଛି। ଏବେ ଆଗାମୀ ସୂଚନା ପର୍ଯ୍ୟନ୍ତ କୌଣସି ବିମାନ ଆଫଗାନିସ୍ତାନ ଏୟାରସ୍ପେସ୍ ଦେଇ ଯାତ୍ରା କରିପାରିବ ନାହିଁ।